Hi friend, good morning. ଆପଣ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ସମସ୍ତେ ନିହାତି ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ମୁଁ ଏବେ ମାନେ ପରଟା କରିବି। ପରଟା ଯାହା ହେଲେ ମୁଁ ଖାଇଦେବି, ଆଉ ସିଏ ତ ଖାଇବେନି, ତାଙ୍କ ପାଇଁ ଆଜି ସେ ଆଜି ପଖାଳ ଭାତ ଖାଇବେ। ଚାଲନ୍ତୁ, ପ୍ଲିଜ୍ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି ନିହାତି ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ଯେକୌଣସି ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଯେଉଁମାନେ ବି ଭିଡ଼ିଓଟା ଦେଖୁଛନ୍ତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ତ ନିହାତି କରିବେ। ମୁଁ ଏତେ କଷ୍ଟରେ ଭିଡ଼ିଓ କରୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ ଦେଖିବା। ଆଜି ମୁଁ ପରଟା କରୁଛି। ଏଠି ବାପ ଝିଅ ଶୋଇଛନ୍ତି। ମୋ ଝିଅ କେମିତି ଶୋଇଛି ଦେଖ, ଶୋଇଲା ବେଳେ ପୁରା ଘୁରୁଛି। ଆଜି ସକାଳୁ ସକାଳୁ ପଖାଳ ଭାତ, ଛତୁ ଭଜା ଆଉ ବାଇଗଣ ଚକଡ଼ା।
ମୁଁ ଆଣିଥିଲି। ବାଇଗଣ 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 କାଇଁ
ବାଇଗଣ ନୁହଁ, ଟମାଟୋ ଚକଡ଼ା। ବାଇଗଣ ନୁହଁ, ଟମାଟୋ।
ଲୁଣ ନାହିଁ, ଲୁଣ ନାହିଁ,
ଲୁଣ ଦେବା ପାଇଁ ଭୁଲି ଯାଇଛି।
ଲୁଣ ପଡ଼ିବନି ତ।
ଲୁଣ କାହିଁ ପଡ଼ିବନି। ଏଠି ମୁଁ ଛତୁ ଭଜା ବସେଇଛି, ତାପରେ ଛତୁ ଏଠି ଥୋଇଛି, ତରକାରୀ କରିବି।
ଏ ବିସ୍କୁଟ ଖାଇଦେଲେ ଦେଖୁନୁ,
ହଁ ବା, ମୋ ଝିଅ ଏଠି ବିସ୍କେଟ କ୍ଷୀର ଖାଉଛି।
ଗଣି ଗଣି ପକଉଛି ଦେଖୁନୁ ସେ।
ଛତୁ ଭଜାକୁ ପଖାଳ ଭାତ।
ପାଞ୍ଚଟା।
ହୁଁ
ଭଲ ଲାଗୁଛି ଛତୁ ଭଜା।
ହୁଁ
ତରକାରୀ କରିବି ଫୁଣିଥରେ।
ଖାବୁନି ଖାବୁ।
ଏଠି ମୁଁ ଛତୁ ତରକାରୀ ବସେଇଛି। ଛତୁ ତ ଭାଜିକି ଗଲି, ଆପଣମାନେ ଦେଖିଥିବେ, ସେ ଖାଇକି ଗଲେ ଦୋକାନ। ଏଠି ମୁଁ ଛତୁ ତରକାରୀ ବସେଇଛି ଆଉ ଝୁଡ଼ୁଙ୍ଗା ଆଳୁ ଭାଜିବି। ମୋ ଝିଅ ସେପଟେ ଖେଳୁଛି। ମାମା, ଏଠି ପନିକି ଅଛି, ଚେୟାର ପକା ନା ପଡ଼ିବୁ। ଏଇନା ଦୋକାନରୁ ଆସିଲେ, ଆମେ ଏଇନା ଖାଇବୁ ଯାଉଛୁ। ମୋ ଝିଅ ଏଇଠି ଖଟ ଉପରେ କେମିତି କରିଛି, ସବୁ ଅସନା କରିଦେଇଛି। ଆମେ ଏଇନା ଭାତ ଖାଇବୁ। ଆଉ ଯା, ହାତ ଧୋଇବୁ ଯା, ହାତ ଧୋଇକି ଖାଇବ ବୋଲି ଆସୁନାହିଁ। ଯା। ଆଉ ଆମେ ଭାତ ଖାଇବୁ ଏଇନା। ଯା ଯା ଝିଅ, ହାତ ଧୋଇକି ଆ, ହାତ ଧୋଇବାକୁ ଯା। ଆଜି ଭାତ, ଝୁଡ଼ୁଙ୍ଗା ଆଳୁ ଭଜା ଆଉ ଛତୁ ତରକାରୀ, ଡାଲି। ଏଇନା 2:30 ହେଇଛି, ଆମେ ଏଇନା ଖାଇବୁ। ଆଉ ସକାଳେ ତ ସେ ପଖାଳ ଭାତକୁ ଛତୁ ଭଜା ଖାଇଥିଲେ, ଏବେ ମୁଁ ଛତୁ ତରକାରୀ କରିଛି। ଚାଲନ୍ତୁ, ଆମେ ଏଇନା ଖାଇବୁ।